କଣ କହୁଛି ନା ନିମ୍ନ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। ତ କଣ ଦେଇଛି? ଲବ୍ଧାଙ୍କ ଦେଇଛି ଦେଖ, ମଧ୍ୟମା ନିର୍ଣ୍ଣୟ କରେ ନାଇଁ କି? ଲବ୍ଧାଙ୍କ x ଦେଇଦେଲା, କେତେ ଦେଇଛି? ତାପରେ ଏପଟେ ବାରମ୍ବାରତା ଦେଇଛି। କଣ ଦେଇଛି? ଏଠି ଦେଇଦେଲା ଲବ୍ଧାଙ୍କ 11, ବାରମ୍ବାରତା ଦେଲା 2, 12ର ବାରମ୍ବାରତା 4, 13ର ବାରମ୍ବାରତା 6, 14ର ବାରମ୍ବାରତା 10, 15ର ବାରମ୍ବାରତା 8, 16ର ବାରମ୍ବାରତା କେତେ ଦେଲା? 7। ହେଲା। ୟା ପରେ କଣ ବାହାର କରିବା? ରାଶିକୃତ ବାରମ୍ବାରତା। କଣ ବାହାର କରିଦବା? ରାଶିକୃତ ବାରମ୍ବାରତା ନାଇଁ କି? ହେଲା, ରାଶିକୃତ ବାରମ୍ବାରତା ବାହାର କରିଦବା। କଣ କରିବା? ବୁଝିପାରିଲେ ତ? ରାଶିକୃତ ବାରମ୍ବାରତା କଲେ ଆମେ କଣ କରିବା ନା ଫାଷ୍ଟ ଯାହା ରହିଲା ଏଟା ରଖିବା ନାଇଁ କି? 2, ପୁଣି ଏଇଟାକୁ ଆଣିକି ଏଇ ବାରମ୍ବାରତାରେ ମିଶେଇବା କିରେ କିରେ, ଏଫ ର ସେକେଣ୍ଡରେ ମିଶେଇବା। କେତେ ହେଇଗଲା? 4 2 6, 6ରେ 6 ମିଶିଲେ 12, 12ରେ 10 ମିଶିଲେ 22, 22ରେ 10 ମିଶିଲେ, 8 ମିଶିଲେ 30, 30ରେ 7 ମିଶିଲେ 37 ନାଇଁ କି? ଏତିକି ହେଇଗଲା ପରେ ଦେଖିବ ବାରମ୍ବାରତାଟା ମିଶୁଛି କି ନାହିଁ, ଏକା ହଉଛି କି ନାହିଁ। N is equal to ନା 8 6 6 6 12 10 22 8 30 37 କି ନାଇଁ? ତ ଏଠି ଆମେ କଣ କରିବା? ତାକୁ ମାଧ୍ୟମାନ ପାଇବାକୁ ଗଲେ ଆମେ କଣ କରିବା ଆଗ ନା କଣ କରିବା ନା ଏଇ ଯୋଉଟା ବାହାରିଛି ତାକୁ କଣ କରିବା? ଏମ୍ ବାହାର କରିବା। ଏମ୍ is equal to କେତେ ହେଇଯିବ ନା 37, ଯଦି ଅଯୁଗ୍ମ ସଂଖ୍ୟା ଥିବ ପ୍ଲସ୍ 1 କରିବା, ନହେଲେ 37 ବି କର ଚଳିବ। 37 ବାଇ କେତେ? 2। କେତେ ହଉଛି? 3 କେ 3 କେ 3, ବଳିଲା କେତେ? 1, 17, 3 ଅଷ୍ଟା 16, ବଳିଲା 1.5। 18.5 ଠୁ ଅଧିକ କୋଉ ରାଶିକୃତ ବାରମ୍ବାରତା? 18.5 ଠୁ ସବୁଠୁ ଅଧିକ ରାଶିକୃତ ବାରମ୍ବାରତା କୋଉଟା? ଏଇଟା କି ନାଇଁ? ଦେଖିଲେଣି ତ ଅଧିକ ଏଇଟା। ତ ଅଧିକ ଏଇଟା ମାନେ ତାର ମାଧ୍ୟମାନ କେତେ ହେଇଯିବ? ମଧ୍ୟମା ହେଇଯିବ କେତେ? 14। ମଧ୍ୟମା ହେଇଯିବ। 18.5 ଠାରୁ ବୃହତ୍ତମ କଣ? ବୃହତ୍ତମ ରାଶିକୃତ ବାରମ୍ବାରତା ସମାନ କେତେ? 22। କେତେ? 22 ଲାଗି ମଧ୍ୟମା କେତେ ହେଇଯିବ ତାହେଲେ? ମଧ୍ୟମା is equal to କେତେ ନା ତାର ଯୋଉଟା ଲବ୍ଧାଙ୍କ ଥିବ, ଲବ୍ଧାଙ୍କ କେତେ? 14। ବୁଝିପାରିଲେ ତ? ତ ଲବ୍ଧାଙ୍କ କେତେ ଦେଲା? ଲବ୍ଧାଙ୍କ x ଦେଲା ଆଉ ବାରମ୍ବାରତା କଣ ନବା? F ନାଇଁ କି? 1 ର ବାରମ୍ବାରତା କେତେ? 5 ନାଇଁ କି? 2 ର ବାରମ୍ବାରତା 8, 3 ର ବାରମ୍ବାରତା 15, 4 ର ବାରମ୍ବାରତା 24, ତାପରେ 5 ର ବାରମ୍ବାରତା 14, 6 ର ବାରମ୍ବାରତା 6 ର 9 ନାଇଁ କି? ତାପରେ 7 ର ବାରମ୍ବାରତା 5, ତାପରେ 8 ର ବାରମ୍ବାରତା ଦେଇଛି 4। ତାପରେ କଣ ଲେଖିବା? ରାଶିକୃତ ବାରମ୍ବାରତା ବାହାର କରିଦବା। ରାଶିକୃତ ବାରମ୍ବାରତା କଣ କରିବା ନା ଫାଷ୍ଟ ଯାହା ଅଛି ସେଟା ରହିବ, ତାପରେ ତା ଲବ୍ଧାଙ୍କ ବାରମ୍ବାରତାକୁ ଯୋଗ କରିବା। 8 5 13, 13ରେ 15 ମିଶିଲେ 5 3 8 2 28 କିରେ? ପୁଣି 24 ମିଶେଇ ଦବ 28ରେ, 8 4 12, 2 ରେ ହେଲା 1, 2 2 4 1 5। ତାପରେ ପୁଣି 14 ମିଶେଇ ଦବ, 4 2 6, 5 1 6। ତାପରେ ପୁଣି 9 ମିଶେଇ ଦବ, 9 ମିଶେଇଲେ 75, ପୁଣି 5 ମିଶେଇଲେ 80 ନାଇଁ କି? 4 ମିଶେଇଲେ କେତେ? 84। ତ 84 ହେଇଗଲା।
5 8 5 18, 4 22, 4 26, 26 9 35, 5 40, 44, 4 ହେଲା 4, 4 5 6 7 8। ଏନ୍ is equal ବାହାରି ପଡ଼ିଲା 84। ତ ଆମକୁ କଣ ବାହାରି କରିବାକୁ ପଡିବ? ଏମ୍ ବାହାରି କରିବାକୁ ପଡିବ। ଏମ୍ is equal to କେତେ ହଉଛି ନା 84 ବାଇ 2। ତ 84 ବାଇ 2 କଲେ କେତେ ହଉଛି? 2ରେ କାଟିଲେ 4, 2, କେତେ ହେଇଗଲା? 42। ତ 42ର କଣ ଲେଖିବା? 42ର ବୃହତ୍ତମ, 42ର ବୃହତ୍ତମ ରାଶିକୃତ ବାରମ୍ବାରତା। ବୃହତ୍ତମ ରାଶିକୃତ ବାରମ୍ବାରତା କେତେ? 42ର କେତେ? 52ଟା ହବ କି ନାଇଁ? ତ ଏଇ ଯୋଉ ଲେବୁଲଟା ହଉଛି ତାର କଣ ବାହାରି କରିଦବା କେତେ? 52। ତ ମଧ୍ୟମା କେତେ ହେଇଯିବ? ମଧ୍ୟମା is equal to କେତେ? 4। କଣ କହୁଛି ଯେ ନିମ୍ନ ସାରଣୀରେ 80 ଜଣ ଛାତ୍ରଙ୍କ ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି, ଉକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କରିବେ। ତ ଏଠି ଦେଖ, ଏଠି ଭାବ ବିଭକ୍ତି ଦେଇଦେଲା। କଣ ପାଇଁ ନା ସମ୍ଭାଗ ଗୁଡାକ ଦେଖ ଦେଇଦେଲା, 10ରୁ କମ, 20ରୁ କମ ଦେଇଛି କି ନାଇଁ? ତ ଏଠି ଆମେ ଲେଖିଲା ବେଳେ କଣ ଲେଖିବା ନା ଗଣିତ ରଖିଥିବା ନମ୍ବର ଏଟା କଣ ଲେଖିବା? ସମ୍ଭାଗ, ନାଇଁ କି? ଏଠି ଲେଖିବା ବାରମ୍ବାରତା କି ନାଇଁ? ଦେଖ, ସମ୍ଭାଗ କେତେ ରହିଲା ନା 10ରୁ କମ ମାନେ କେତେ? 0ରୁ 10 କି ନାଇଁ? କେତେ ଜଣ ଅଛନ୍ତି? 3 ଜଣ। ତାପରେ 10ରୁ 20, 20ରୁ କମ ମାନେ 10ରୁ ନାଇଁ, 20ରୁ କମ ହେଲେ ଟିକେ ଦେଖ, 10ରୁ 20 ଏଠି ଅଲରେଡି ଦେଇଦେଲା, ସେ 20ରୁ କମ ଦଉଛି 12, ନାଇଁ କି? ଏଟା ରାଶିକୃତ ବାରମ୍ବାରତା ଦେଇଦେଲା। କଣ ଦେଇଦେଲା? ଦେଖ, ନଜର କରିଦିଅ, କଣ କହୁଛି ନା 10ରୁ କମ ବେଲେ 10ରୁ 0ରୁ 10 କି ନାଇଁ? ତ ଏଠି ଦେଖୁନ, 20ରୁ କମ ବେଲେ 20ରୁ କମ ହେଇ ମାନେ କଣ 1, 2, 3 ସବୁ ଯିବେ କି ନାଇଁ? ଯିଏ 7 ମାର୍କ ରଖିଛି ସିଏ ବି 20ରୁ କମ ନା? ଆରେ ଯିଏ କହିଲା 40ରୁ କମ, ଯିଏ 25 ମାର୍କ ରଖିଛି ସିଏ ବି 20ରୁ କମ। ହେ 25 ବାଲା କୋଉଥିରେ 30ରେ ବି ଯିବ, ଯାଉଛି ନାଇଁ? ତ ଏଠି କଣ ଦେଇଦେଲା? ରାଶିକୃତ ବାରମ୍ବାରତା ଦେଇଦେଲା। କଣ ଦେଇଦେଲା? ରାଶିକୃତ ବାରମ୍ବାରତା କି ନାଇଁ? ଏଟା ହଉଛି କଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କେତେ ଦେଇଦେଲା? 10ରୁ 20 କେତେ ହେଲା? 3। ତାପରେ ସରି, 0ରୁ 10 ହେଲା 3, 10ରୁ 20 ହେଲା 12, ନାଇଁ କି? ତାପରେ 20ରୁ 30 କେତେ ଦେଲା? 27। ତାପରେ ଦେଇଦେଲା 30ରୁ 40 କେତେ? 57। 40ରୁ 50 ଦେଲା 75। ତାପରେ ଦେଲା 50ରୁ 60 କେତେ? 50ରୁ 60 ହଉଛି 80। ତ ଆମକୁ ବାରମ୍ବାରତା ବାହାରି କରିବାକୁ ପଡିବ କି ନାଇଁ? ତ ବାରମ୍ବାରତା କେତେ? ଏଠି ବିୟୋଗ କରି କରିବା ନାଇଁ କି? ଫାଷ୍ଟ ହେଲା 3, 3 12 ଗଲେ କେତେ ହଉଛି? 3ରୁ ଆରେ 12ରୁ 3 ଗଲେ କେତେ? 9। ତାପରେ 27ରୁ 12 ଯିବ ହରି 5 1 କେତେ ହଉଛି? 5 1 5 1 କେତେ ହେଇଗଲା? 5ରୁ 1 ଗଲେ କେତେ କିରେ? 15 କି ନାଇଁ? ତାପରେ ପୁଣି କଣ କରିବା? 27 ଫେଡ଼ିଆ କୋଉଥିରୁ? 57ରୁ। 7 ଗଲେ 0, 5 ଗଲେ 3, 30। ତାପରେ 75ରୁ 57 ବିୟୋଗ କର। ଆରେ ଏଇଟାରୁ ଏଇଟା ବିୟୋଗ କରିବା କି ନାଇଁ? ତ 57 ବିୟୋଗ କଲେ 75ରୁ 5, 15ରୁ 7 ଗଲେ, 15ରୁ 7 ଗଲେ କେତେ? 8 କି ନାଇଁ? ତାପରେ ପୁଣି ଏଟା କେତେ ରହିଲା? କେତେ? 6 ଅଛି। 6ରୁ 5 ଗଲେ 1, 18। ତାପରେ 18 ଗଲା, 75ରୁ କେତେ ଯିବ? 80ରୁ 75 ଗଲେ 5। ତ ଆକୁ ବି ମଧ୍ୟ ଯୋଗ କରିଦିଅ, ଏନ୍ ବାହାର କରିଦେଲେ ଜଣା ପଡିଯିବ ନାଇଁ କି? ତ 9 3 କେତେ?
12, 12 5 17, 17 8 25, 30, 0 ଥିଲା 3, 4 5 3 8, 80 କି ନାଇଁ? ତ ଏଠି କଣ ବାହାର କରିଦବା? ଏନ୍ ଏମ୍ ବାହାର କରିଦବା। ଏମ୍ ବା ଯୋଉ କଣ ମଧ୍ୟବିନ୍ଦୁ କେତେ ହେଇଯିବ ନା ଏନ୍ ହେଇଯିବ 80 ବାଇ 2 ସମାନେ କେତେ? 40। ତ 40 ଉପରେ କୋଉଟା, କୋଉ ରାଶିକୃତ ବାରମ୍ବାରତା ଅଛି ଦେଖିବା, ତାକୁ ଫୋକସ କରିବା। କୋଉଟା ଏଇଟା ଅଛି? ଆରେ ବୁଝିପାରିଲେନି ତ? ତାକୁ ଏମିତି ରାଉଣ୍ଡ କରିଦବ। ଏଠି କଣ କରିବା? ଯେତେବେଳେ ରାଶିକୃତ ଭାବ ବିଭକ୍ତି ଦେଇଛି, ତାର ମଧ୍ୟମା ବାହାର କରିବା ପାଇଁ ଆମର ସୂତ୍ର ଅଛି। କଣ ସୂତ୍ର ଅଛି? ଆମର ସୂତ୍ର ଅଛି ଯେ କଣ ମଧ୍ୟମା is equal to, ମନେ ପଡୁଛି କଣ? ଏଲ ପ୍ଲସ କଣ M minus C by F into I। ତ ଆମ ପାଇଁ ଏଲ ଆଗ ଦରକାର। ଏଲ କଣ କରିବା? ଯୋଉଟା ଆମେ ମଧ୍ୟବିନ୍ଦୁ ଚିହ୍ନଟ କରିଛେ, ତାର ନିମ୍ନ ଲବ୍ଧାଙ୍କ। ନିମ୍ନ ଲବ୍ଧାଙ୍କ କେତେ ଅଛି? 30। ତ ଏଠି ଆଗ ସବୁ ଗୁଡାକ ଲେଖିଦବା। ଏଲ is equal to କେତେ ବାହାରିଲା? 30। ବୁଝିପାରିଲେନି ତ? ତାପରେ କଣ ଦେଇଛି? ଏଲ ବାହାରିଲା, ଏମ୍ ଅଲରେଡି ବାହାରି କରିଛେ 40 ବୋଲି। ସି କୋଉଟା? ସି କିଏ କହିବ? ଯୋଉ ରାଶିକୃତ ବାରମ୍ବାରତା ଥିବ, ତାର ପୂର୍ବ ରାଶିକୃତ ବାରମ୍ବାରତା, ଯୋଉଟାକୁ ଆମେ ଫୋକସ କରିଛେ, ତାର ପୂର୍ବ କେତେ? 27। ଆଉ ତାପରେ କଣ ଦରକାର? ଏମ୍ ଗଲା, ସି ଗଲା, ଏଫ କି ନାଇଁ? ଏଫ is equal to କେତେ ହବ? ଏଫ କେତେ ନା ଏଇ ଯୋଉଟା ଫ୍ରିକ୍ୱେନ୍ସି ଯୋଉଟା ଥିବ, ଏଟା ଏଫ ଘର କି ନାଇଁ? ସରି, ଏଟା ନୁହଁ, ଫ୍ରିକ୍ୱେନ୍ସି ଆମେ ଏପଟେ ନେଇଛେ। ଏଟା ଏଫ ବାରମ୍ବାରତା। ବାରମ୍ବାରତା କେତେ ଅଛି? 30। ଏଫ ବାହାରି ପଡିଲା। ତାପରେ I is equal to କେତେ ନା ଏଇ ଦିଟାଙ୍କର ବିୟୋଗ ଫଳ। ତ 40 ମାଇନସ 30 ସମାନେ 10 ହେଇଗଲା। ତ ଆମେ ବର୍ତ୍ତମାନ ସୂତ୍ରରେ ପକେଇ ପାରିବା। ମଧ୍ୟମା is equal to କେତେ ନା L plus M minus C by F into I। ତ ଏଲ କେତେ ବାହାରି ଗଲେ? ଏଲ ବାହାରିଲା 30 ପ୍ଲସ ଏମ୍ କେତେ ବାହାରିଛି? 40 ମାଇନସ ସି। ସି କେତେ ବାହାରିଛି? 27 ବାଇ ଏଫ। ଏଫ କେତେ? 30 ନାଇଁ କି? ଗୁଣନ କେତେ? I ବେଲେ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା କି ନାଇଁ କିରେ? ତାପରେ is equal to କରିଦିଅ, କେତେ ହଉଛି? କେତେ? 30 ପ୍ଲସ 40ରୁ 27 ଗଲେ କେତେ? 13। 13 ବାଇ କେତେ? 13 ବାଇ 3। ହଁ, 13 ବାଇ 3 କି ହରଣ କରି ବାହାର କେତେ ହଉଛି? 13 ବାଇ 3, 3 ତିରିକି 3 ଚଉ 12, ବଳିଲା କେତେ? 1 0, ଦଶମିକ ଦବା, 3 ତିରିକି 9 ହେଇ କଣ 3 ତିରିକି 9 ଚାଲିବ ନାଇଁ କି? ତ କେତେ ହବ ନା ସମାନ 30 ପ୍ଲସ 3.3, ସରି, 4 ଦଶମିକ, 4 ଦଶମିକ ବାହାରିଲା ନା 4.33। ତ ଯୋଗ କଲେ କେତେ ହଉଛି? ମଧ୍ୟମା ଇକ୍ୱାଲ ଟୁ 34.33 ହେଲା। ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ତ ସେ କଣ ଦେଇଥିଲା? ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି। ଦେଖ କଣ ଦେଇଛି? ସମ୍ଭାଗର ମଧ୍ୟବିନ୍ଦୁ ଗୁଡାକ ଦେଇଥିଲା। ତ ସମ୍ଭାଗ ବାହାର କରିବାକୁ ପଡିବ କି ନାଇଁ? କଣ ବାହାର କରିବା? ସମ୍ଭାଗ କେତେ ହବ ଦେଖ। ତ ଏଟା ହଉଛି ଦେଇଛି 55। କେତେ ଦେଲା? 55। ମାନେ ଇଏ କେତେ ହବ କହିଲ? 50ରୁ 60। ଆରେ 50ରୁ 60 ହେଲେ ହଉନି? 50, 110 ବାଇ 2 କଲେ 55 ହେଇଛି କି ନାଇଁ? ତ ଏଠି 65ଟା କେତେ ହବ? 60ରୁ 70। ତାପରେ ଦେଇଛି 75। 75 କେତେ ହବ? 70ରୁ 80। ତାପରେ ଦେଇଛି 85, ଯୋଉଟା କି 80ରୁ 90। ତାପରେ ଦେଲା 95, 90ରୁ 100। ତାପରେ ଦେଲା 105। 105 କେତେ ହବ? 100ରୁ 110। ତାପରେ ଦେଲା 115। 115 ହଉଛି 110ରୁ 120। ତାପରେ ଦେଲା 125। 125, 120ରୁ 130। ତାପରେ ଦେଲା 135 ଲାଷ୍ଟ ନାଇଁ କି? ଏଟା ହେଇଯିବ କେତେ? 130ରୁ 140 ନାଇଁ କି?
ହେଲା। ତ ତାପରେ କଣ ଦେଇଛି? ବାରମ୍ବାରତା ଦେଇ ଦେଇଛି ଆମର। ଏପଟକୁ ପଳେଇବା। ବାରମ୍ବାରତା, ବାରମ୍ବାରତା କେତେ ହଉଛି ନା ଏଟା 4, ଏଟା 21, ତାପରେ 35, 42, 70, ତାପରେ 28, 10, 25, ତାପରେ ହେଲା 15। ତ ଆମକୁ କଣ ବାହାର କରିବା? ରାଶିକୃତ ବାରମ୍ବାରତା କଣ ବାହାର କରିବା? ରାଶିକୃତ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କେତେ ହଉଛି ଦେଖ। ଫାର୍ଷ୍ଟଟା କେତେ ହବ? 4। ତାପରେ 4ରେ 21 ମିଶିବ ନାଇଁ କି? ହେଇଯିବ କେତେ? 25। 25ରେ 35 ମିଶିଲେ 60 ନାଇଁ କି? 60ରେ 42 ମିଶିଲେ, 42 ମିଶିଲେ କେତେ? 102 ନାଇଁ କି? ତାପରେ 70 ମିଶିଲେ 172 କି ନାଇଁ? 172 28 ମିଶିଲେ 80, 20, 200 ନାଇଁ କି ରେ? 200 ହଉନି? ତାପରେ 200ରେ 10 ମିଶିଲେ 210। 210ରେ 25 ମିଶିଲେ 235। 235ରେ 15 ମିଶିଲେ 250 ହେଇଗଲା। ରାଶିକୃତ ବାରମ୍ବାରତାକୁ ଏଫ ଟାକୁ କଣ କରିବା? ଯୋଗ କରିଦବା। ତ ଏନ୍ is equal to ଏଟା ଲେଖିଦବା। କେତେ ହଉଛି? 4 1 5, 5 10, 10 12, 12 8 20, 20 5 25, 5 30, 0 ରଖିଲା 3, 3 4 5 6 7 8 9, 9 7 16, 20, 20 3, 20 3 କେତେ? 23, 24, 25 ହେଇଗଲା। 250 ଠିକ ହଉଛି। ତ ଆମେ କଣ କଣ ବାହାର କରିବା? ଆମକୁ ଆଗ ଫାଷ୍ଟ ଏମ୍ ବାହାର କରିବା। କଣ ବାହାର କରିବା? ଏମ୍। ଏମ୍ is equal to କେତେ ହେଇଯିବ ନା 250 ବାଇ 2 ସମାନ କେତେ? କାଟିଲେ କେତେ? 1, 2 ଦୁଗୁଣେ 4, ବଲା 1, 2 ପଞ୍ଚା, 125। ତ 125 ର ଠିକ ଉପର ଲବ୍ଧାଙ୍କ 102 ହେଲା। 125 କୋଉଟା ହଉଛି? ଏଇଟା। ତାକୁ ଆଗ ଆମେ କଣ କରିବା? ରାଉଣ୍ଡ କରିଦବା ଏଇ ଯୋଉ ଏରିଆଟାକୁ। ହେଲା କି ନାଇଁ? ଏଥିରୁ ସବୁ ବାହାର କରିବା। ଆମକୁ ସୂତ୍ର କଣ ଆମେ ଜାଣିଛେ? ମାଧ୍ୟମାନ ସୂତ୍ର ଆମେ ଜାଣିଛେ। କଣ କଣ ଦରକାର ହଉଛି? ଗୋଟେ ଆଗ ଏଲ ଦରକାର ହଉଛି। ଏଲ କୋଉଟା ହବ ନା ଏଇ ଯୋଉ ଲବ୍ଧାଙ୍କ ଗୁଡାକ ରହିଲା ତାର ନିମ୍ନ ଲବ୍ଧାଙ୍କ। ନିମ୍ନ ଲବ୍ଧାଙ୍କ କେତେ? 90। ଆଉ କଣ ବାହାର କରିବା? ଏମ୍ ବାହାରିଛି, ସି ଗୋଟେ ବାହାର କରିବା। ସି କୋଉଟା ନା ଏଇ ଯୋଉଟା ଅଛି କଣ ଆମର ଯୋଉ ବାରମ୍ବାରତା ଯୋଉଟା ରାଉଣ୍ଡ କରିଛେ, ତାର ପୂର୍ବ ରାଶିକୃତ ବାରମ୍ବାରତା। ପୂର୍ବଟା କେତେ ଅଛି? 102, 100, 102। ଆଉ କଣ ବାହାର କରିବା? ଗଲା ଏମ ଏଲ ଏଫ ଗୋଟେ ନାଇଁ କି? ଏଫ ହଉଛି ୟାର ଯୋଉଟା ଫ୍ରିକ୍ୱେନ୍ସି ଥିବ। ଫ୍ରିକ୍ୱେନ୍ସି କେତେ ଅଛି? 70 କି ନାଇଁ? ତାପରେ କଣ ବାହାର କରିବା? I. I ତ ଜାଣିଛ, ଯୋଉଟା ବିୟୋଗ କରିଦବା ତାର କେତେ କେତେ? 100ରୁ 90 ନାଇଁ କି? 100ରୁ 90 ଗଲେ 10 ବାହାରି ପଡିଲା ସବୁ। ତ ଆମେ ଯିବା ମଧ୍ୟମା ବାହାର କରିବା। ମଧ୍ୟମା ସୂତ୍ର ତମେ ଜାଣିଛ କଣ? ମଧ୍ୟମା ସୂତ୍ର ନା L plus M minus C by F into I ହେଲା। ତ ଲେଖିଦିଅ କଣ ଅଛି। ଏଲ କେତେ ବାହାରିଛି? ଏଲ ବାହାରିଛି 90। ତାପରେ ଏମ୍ ବାହାରିଛି କେତେ? ଏମ୍ ହେଇଗଲା ଆମର 125 ନେଇକି, ମାଇନସ ସି। ସି କେତେ ବାହାରିଲା? 102 ଡିଭାଇଡ ବାଇ ଏଫ। ଏଫ କେତେ ବାହାରିଲା? 70 ନେଇକି, ଇଣ୍ଟୁ I ବେଲେ 10 ନାଇଁ କି? ତ ଗୋଟେ ଶୂନ ଗୋଟେ ଶୂନ ଏଠି କଟି ଯାଉଛି, ହେଲା। ତ ମଧ୍ୟମା is equal to ଲେଖିଦିଅ କେତେ ନା 90 ପ୍ଲସ ଏଠି କେତେ? 125ରୁ 102 ଗଲେ କେତେ ରହୁଛି? 123, ଖାଲି 23 ନାଇଁ କି? 23 ବାଇ 7। ତ 23 ବାଇ 7କୁ ଆମେ କାଟିଦବା ଉପରେ ନାଇଁ କି? 23 କି 7 ହରଣ କଲେ କେତେ ହଉଛି ନା 7 7 ତିରିକି 21, ବଳିଲା କେତେ? 2, 10 0, 7 ଦୁଗୁଣେ 14 ନାଇଁ କି? ତାପରେ ଓହ୍ଲେଇବ କେତେ? 6, ଦବ 0, 7 ଅଷ୍ଟା 56 କି ନାଇଁ କି? 4। ଆମେ ଦିଟା ଯାକେ ଯିବା କି ନାଇଁ? ତ is equal to କେତେ ହେଇଯାଉଛି ନା 90 ପ୍ଲସ 3.28। ତ is equal to ମିଶିଗଲେ 93.28।
ଉଚ୍ଚତା ଦେଇଦେଇଛି ଗୋଟେ ଗଛର ଉଚ୍ଚତା, ନାଇଁ କି? ଉଚ୍ଚତା ଦେଇଛି ସେମିରେ, ଯୋଉଟା କି ଦେଖ ସେ କଣ କହୁଛି, ଉଚ୍ଚତା ସେମିରେ 0ରୁ ଅଧିକ, 0ରୁ ଅଧିକ, 10ରୁ ଅଧିକ ଦେଇଛି କି ନାଇଁ? ତ ଆମର ନବା 0ରୁ 10, ତାପରେ 10ରୁ 20, ତାପରେ 20ରୁ 30, 30ରୁ 40, ଆଉ ଗୋଟେ 40ରୁ ଅଧିକ ଯୋଉଟା 40ରୁ 50, ନାଇଁ କି? ତାପରେ କଣ ହବା ଦେଖ, ଏଗୁଡାକ 0ରୁ ଅଧିକ ବୋଲେ ହେ 30 ଘର ଯିବ, 20 ଘର ଯିବ, 10 ଘର ଯିବ, 40 ଘର ଯିବ କି ନାଇଁ? ତ ଏଗୁଡା କଣ ଦେଇଥିଲା? ରାଶିକୃତ ବାରମ୍ବାରତା। କଣ ଦେଇଥିଲା? ରାଶିକୃତ ବାରମ୍ବାରତା ବା CF ଦେଇଦେଲା କେତେ ନା ଏଟା ଦେଇଦେଲା 10ରୁ ହେଲା 50, ଏଗୁଡ଼ା ସରି 55 ଦେଇଛି, 55, 50, ତାପରେ 40, 20, 5। ତାପରେ କଣ ବାହାର କରିବା? ବାରମ୍ବାରତା ଆମେ ବାହାର କରିଦବା, ନାଇଁ କି? କୁଆଡୁ ଯିବା ଦେଖା କହିଲ, ଏଟା ନଜର କର, କୋଉଠୁ ଯିବା? ଏଟା କେତେ ହବ ନା ଏଇଟା 5 ହବ କି ନାଇଁ? ଲାଷ୍ଟଟା ଦେଖ, 40ରୁ 50 5 ଜଣ ଅଛନ୍ତି କି ନାଇଁ? ତ 20 ଯୋଉ ସରି 30ରୁ 40ରେ କେତେ ଜଣ ରହିବେ? କେତେ ଜଣ ରହିବେ? 15 ଜଣ, ଭେରି ଗୁଡ। ଏଟା 20 ଜଣ କି ନାଇଁ? ଏଇଟା କେତେ ଜଣ? 10 ଜଣ। ଏଇଟା 5 ଜଣ। ଏକା କଥା, ଏଇ ଉପରୁ ଯା କି ତଳକୁ ଯା, ଏପଟୁ ଗଲେ ଏପଟକୁ କରିକି ହେଇଥାନ୍ତା କି ନାଇଁ? ତ ଏଠି ହେଇଗଲା, ତ ରାଶିକୃତ ବାରମ୍ବାରତା ଏତିକି ହେଇଗଲା କି ନାଇଁ? ତାପରେ ଆମେ କଣ କରିବା? ୟାକୁ ବାହାରି କରିଦବା। କଣ ୟାର ଯୋଉ କଣ ଏମ୍ ବାହାରି କରିଦବା। ଏମ୍ is equal to କେତେ ହେଇଯିବ ନା 55 ବାଇ 2, 55 ବାଇ 2। 55 ବାଇ 2 ହେଲେ କେତେ ହଉଛି? 55 ବାଇ 2 ହେଲେ କେତେ ହବ? ଆଉ କାଟିଲେ 2 ଦୁଗୁଣେ 4 ବଳିଲା, 2 ସତା 14 ବଳିଲା 1 5, 27.5। ଆମେ ଦେଖିବା ରାଶିକୃତ ବାରମ୍ବାରତା କୋଉଟା 27ରୁ ଅଧିକ ହେଇଛି, କୋଉଟା 27ରୁ ଅଧିକ ହେଇଛି, କୋଉଟା 27 40 ନାଇଁ କି? ଆରେ ବୁଝିପାରିଲେନି ତ? 40 ହବନି? 40 ହବ ଯେ ଏଇଟା ଓଲଟାଟା ଦେଇଥିଲା, ବୁଝିପାରୁଛ ନାଇଁ? ତାର ପ୍ରକୃତ ରାଶିକୃତ CF ଟା ବାହାର କରିଦିଅ, କେତେ ହଉଛି ଦେଖ ଏଠି। ଏଟା 5, ଏଟା 15, ଏଟା କେତେ ହଉଛି? 35 କି ନାଇଁ? ଏଇଟା 35ରେ 5 ମିଶିଲେ କେତେ କିରେ? ଏ 50, 50, ତାପରେ ଏଟା 55। ତା କୋଉଟା ହେଇଯାଉଛି? ଏଇଟା ହଉଛି କି ନାଇଁ 27ରୁ? ଦେଖିଲେଣି ତ? ଏଇ ଘରଟା ହଉଛି କି ନାଇଁ? ତ ଏଠି କଣ କଣ ବାହାର କରିବା? ଏଲ ବାହାର କରିବା ନାଇଁ କି? ଏଲ is equal to କେତେ? 20 ନାଇଁ କି? ସି is equal to ୟାର ପୂର୍ବ ଲବ୍ଧାଙ୍କ କେତେ? 15। ଦେଖିଲେଣି ତ? ଏଠି ବାହାର କରିଦେବା, ଅଲଗା ବାହାର କରିଦେବା ନାଇଁ କି? 15। ତାପରେ କଣ ବାହାର କରିବା? ଏଫ, ସି ଗଲା, ଏଫ ଗଲା, ଏମ ଗଲା, ତାପରେ ଏଫ। ଏଫ ହଉଛି କେତେ? 20 ନାଇଁ କି? ଏଟା ଏଫ ନା ବାରମ୍ବାରତାଟା। ତାପରେ ଆଉ କଣ ବାହାର କରିବା? I. I ହେଲା କେତେ? 30 ମାଇନସ 20 ସମାନେ 10। ତ ତାର କଣ ବାହାର କରିଦେବା? ମଧ୍ୟମା। ମଧ୍ୟମାର ସୂତ୍ର L plus M minus C by F into I। ତ ଏଲ କେତେ? ଏଲ ହଉଛି 20 ପ୍ଲସ ଏମ କେତେ? 27.5 ମାଇନସ ସି କେତେ ବାହାରିଲା? ସି 15 ବାଇ ଏଫ କେତେ? 20 ଗୁଣନ 10। ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ଆମକୁ ସୁବିଧା ହଉଛି ନାଇଁ କି? ସମାନେ 20 ପ୍ଲସ 27.5ରୁ 15 ଗଲା ହେରି, ତ ଦଶମିକ 5 ଏଠି ବଳିଲା। ଏଠି ହେଲା କେତେ? ଏଠି 5ରୁ 7ରୁ 5 ଗଲେ 2 1, 12 ବାଇ 2। ବୁଝିପାରିଲେ ତ? କେତେ ହଉଛି 12 ବାଇ 2 କାଟିଲେ କହ? 20 ମିଶାଣ 6 ନାଇଁ କି?
6 ହେଲା। ଏଟାକୁ 5କୁ ପୁଣି କାଟିଲେ 2 ଦୁଗୁଣେ 4 ନାଇଁ କି? 2 ଦୁଗୁଣେ 4 ବଳିଲା 1, 2.5। ତ କେତେ ହେଇଗଲା ନା 20ରେ ମିଶିଲେ 26.25 ହେଲା।